ଜଗତସିଂହପୁରରେ ଅଭାବନୀୟ ଘଟଣା। ବୃଦ୍ଧ ଦମ୍ପତି ସହ ଝିଅକୁ ମାଡ଼ ମାରି ଘରୁ ବାହାର କରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏରସମା ଥାନା ରଇଜଙ୍ଗା ଭୟଳ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୃଦ୍ଧଙ୍କ ପୁତୁରା ଓ ତାଙ୍କ ଘର ଲୋକେ ଏହି ଦମ୍ପତିଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତା ସହିତ ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଆହତ ଅବସ୍ଥାରେ ସମସ୍ତଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ତେବେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ଘଟଣା ଘଟିଥିବା ସୂଚନା ରହିଛି। ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରେ ଅଭାବନୀୟ ଘଟଣା। ବୃଦ୍ଧ ଦମ୍ପତି ସହ ଝିଅକୁ ମାଡ଼ ମାରି ଘରୁ ବାହାର କରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏରସମା ଥାନା ରଇଜଙ୍ଗା ଭୟଳ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୃଦ୍ଧଙ୍କ ପୁତୁରା ଓ ତାଙ୍କ ଘର ଲୋକେ ଏହି ଦମ୍ପତିଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତା ସହିତ ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଆହତ ଅବସ୍ଥାରେ ସମସ୍ତଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ତେବେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ଘଟଣା ଘଟିଥିବା ସୂଚନା ରହିଛି। ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।